ଲିଭି ଯାଉଛି ସବୁ। ହେଲା, ଏମିତି ଭକ୍ତମାନେ ଯୋଉମାନେ ଆଜି ଆସିଛନ୍ତି, ତାଙ୍କ ମନଟା ପୁରା ପରିଷ୍କାର। କିନ୍ତୁ ତାଙ୍କ ମନଟା ପରିଷ୍କାର କରେଇଲା କିଏ? ସିଏ କହୁଛି କଣ ରେ, କଣ ସେମିତି ଖାଲି ହାତରେ ଯିବେ କି? ତୁ କିଛି ଦେବୁ ନା? ହଁ, ସେମାନଙ୍କ ସାମ୍ନାରେ ଦେ, କାରଣ ମୁଁ ତୋ ପାଖକୁ ଯାଇପାରିବିନି ଆଉ। ତାଙ୍କ ସାମ୍ନାରେ ଦେ, ସେମାନେ ଦେଖନ୍ତୁ ଭକ୍ତମାନେ ଆସିଛନ୍ତି, କାହିଁକି ଆସିଛନ୍ତି, କିଛି ଫଳ ପାଇବା ପାଇଁ ଆସିଛନ୍ତି, କେତେ ବିଶ୍ୱାସ ଭରସା ନେଇ ଆସିଛନ୍ତି। କିନ୍ତୁ ଆସିଲେ କଣ ହେଲା? ଖାଲି ବସିଲେ, ହରିନାମ ଜପିଲେନି। ଯୋଉ ଲୋକ ହରିନାମ ଜପିଛି ସିଏ ଫାଷ୍ଟ ବସିଛି, ତା ନାଁଟା ତୁ କହିଛୁ, ମୁଁ ଫାଷ୍ଟ ଡାକି ଦେଇଛି। କିନ୍ତୁ ସେ କହିଲେ ଆମର ତ ଆମ ସିରିଆଲ ଥିଲା, ବାବା କେମିତି ତା ନାଁଟା ଡାକିଲା? ଯାହା ମନ ଯେରେ ତା ପ୍ରଭୁ ହେଲେ ମୋ ବାପାଟା ପରା ଦେଇଦେ, ମତେ ହୁକୁମ ଟିକେ କଲେ ସେମାନଙ୍କୁ କହିବି, କିଛି ବିପଦ କଲେ ସେମାନେ ଯିବେ। ମୋ ଭାଇଆ ମୋ ଧନ କେତେ କଷ୍ଟ ସବୁ ଭକ୍ତମାନଙ୍କ ଦୁଃଖ ଟିକେ ଦୂର କରିବୁ, ସେ ମା ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବୁ, ତ ଭକ୍ତମାନଙ୍କର ମନ ଦୁଃଖ ମନବାଞ୍ଛା ପୂର୍ଣ୍ଣ କରିବୁ। ବାବା ମହାବୀର ସଂକଟ ମୋଚନାୟ ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ହେ ବାବା ମହାରୁଦ୍ରାୟ ନମଃ, ହେ ବାବା ସଂକଟ ମୋଚନାୟ ନମଃ। ହଁ, ଦେଖିବା। ହଁ ହଁ, ଆହୁରି ଆସିଛି। ହଁ ହଁ, ଠିକ ଅଛି, ଯାହା ଭାଗ୍ୟରେ ଥିବ ସେ। ହଁ ହଁ ହଁ।
ବୋଲେ।
ହଁ। ହଁ। ଦେ ଆଉ କିଛି ଦେ। ହଁ ହଁ ହଁ। ହଁ। ଆରେ ସତ୍ୟରଞ୍ଜନ, କଣ କହୁଛୁ? ସତ୍ୟରଞ୍ଜନ, ସୌମ୍ୟରଞ୍ଜନ, କଣ ଦେଖୁଛୁ? ହଁ, ଦେଖଉଛୁ ସମସ୍ତଙ୍କୁ, ଫଳ କାହିଁ ଫଳିଛି? ହଁ, ଆହୁରି ଆସୁଛି ତ। ହଁ ହଁ, ଜାଗା ବହୁତ ଥିଲା ଯେ, ଜାଗା ବହୁତ ଥିଲା ଯେ ସେ ଚାଲାକ କରି ନେଇଗଲା। ଜାଗା ବହୁତ ଥିଲା, ଚାଲାକ କରି ସିଆଡ଼େ ହେଇ 10 କଦମ ସବୁ ନେଇଗଲା।
10 କଦମ।
ସେଇ ତ କରି ଚାଲାକ କରି ନେଇଯାଇଛି ଆଉ ହେଲା। ହଁ, ଖାଲି ଟିକେ ସମୟଟାକୁ ଅପେକ୍ଷା କର। ସେ କହୁଛି କାମ ସବୁ ହବ। ହଁ ହଁ ହଁ। ଆରେ ଭିତରେ ଅନିଲ କିଏ ଅଛି? ହଁ, ବାଗେଇକି ଠିଆ ହେଇଛି। ଆଉ ଗୋଟେ ଭାଇର ନାଁ ଡାକିବି, ସେ ଯାହା ହଉ, ସେ କଟିଂ କର, ଯାହା କର, ଦେଖିବୁ କାହାର ପୁଅ ଦରକାର ମୁଁ ଦେଖିବି। ଖାଲି ଅପେକ୍ଷା କର। ହଁ ହଁ ହଁ। ଆରେ ଦେହଟା ତାର ପୁଣି ହଉଛି ଯେମିତି ଫଳି ଯାଉଛି, ଯେମିତି କୋଡ଼େ। ହଁ, ସେ କହନ୍ତି ଫଙ୍ଗଲ। ଆରେ ଦେରେ ତାକୁ, ଆରେ ନିଜ ସାମ୍ନାରେ ଦେଖେ ଠିଆ ହେଇକିନି, ସିଆଡ଼ିକା ଠିଆ ହେଇକି ଏଇଠି ଠିଆ ହବ, ଏଇ ପାଖରେ, ଏଇ ପାଖରେ, ଏଇ ପାଖରେ। ଆରେ ସେ ଯାହା କହିବ ମୁଁ ସେୟା କରୁଛି। ଦେଖେ, ତାକୁ ମାଗେ ଠିକ ସେ, ତାକୁ ଆଖି ଖୋଲି ମାଗେ, ସେ ଦବ। ଟିକେ ବସି ପଡ ସେଠି, ବସି ପଡି ମାଗେ। ଯେତେ ଖାଇଲେ ମୋ ଦେହରେ ଲାଗୁନି, ଏଇଆ ଉତ୍ତର ଦେ ତାକୁ ରେ। ତା ଦୁଃଖ କେମିତି ଦୂର କରିବ ଟିକେ କହିବୁ, ତା ସାମ୍ନାରେ ଟିକେ କହ। ଯେତେ ବାଟ ଆସିଛି, ତେତେ ବିଶ୍ୱାସ ଭରସା ନେଇ ଦୁଃଖ ଦୂର କରିବୁ। ହଁ ହଁ ହଁ, ଆହୁରି ରହୁଛି। ହଁ ହଁ, ଅପରିଚିତ ନାରୀ କିଏ ଅଛି ଗୋଟେ ବାହାରିବ। ହଁ, ଆରେ ମାଟିଟା କୁଆଡେ ଦେଇଛୁ? ମାଟି କୁଆଡେ ଦେଇଛୁ? ବହୁତ ବାଟରୁ ଆଇଛି ତ, ଏଇଟା ହେଲା କଥା। ରହିଲା।
ବାଟ ରହିବା ପାଇଁ ପାଖରେ କେହି
ରହିବା ଯଦି କହ, ଭଲ କରିଦେବି।
ଦୂର ବାଟ।
ହଁ, ଆଉ କେତେ ରହୁଛି କି? ହଁ, ରହିବୁ କି?
ରହିବା ପାଇଁ ପାଖରେ କେହି ନାହାନ୍ତି, ଅସୁବିଧା ହେଉଛି, ବହୁତ ହଇରାଣ।
ମୋ ପାଖରେ ତ କେହି ନାହାନ୍ତି। ଯାହା ପାଖରେ ରହିବୁ ସେ ତୋ ପାଖରେ ଅଛି, ଆଉ କଣ ତାପରେ କାମ କରିବାନି? ଯାହା ପାଖରେ ଅଛୁ ସେ ତୋ ପାଖରେ ଅଛି, ଯାହା ପାଖକୁ ବିଶ୍ୱାସରେ ଆସିଛୁ ସେ ତ ଚାରି ପାଖରେ ଅଛି, ଆଉ କଣ ଅସୁବିଧା ହଉଛି? ଆଁ? ଆଉ କଣ ଅସୁବିଧା ହଉଛି?
ଏତେ କଷ୍ଟ ହେଉଛି।
କଷ୍ଟ କଲେ ତ କୃଷ୍ଣକୁ ପାଇବୁ, କଷ୍ଟ ନ କଲେ କେମିତି କୃଷ୍ଣକୁ ପାଇବୁ? ହଁ, ଆଉ କେତେଟା ବାକି ଅଛି କିଶୋର ସାର୍? ହଁ। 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 ହଁ, ଠିକ ଅଛି। ମାଟି ଦେହର ସମସ୍ୟା ଥିବ। ତମର ସମସ୍ୟାଟା ଦେହର ସମସ୍ୟା ଏଇଆ ତ। ଏଇଟା କାମ କରିବି ତ ସବୁଆଡ଼େ ବୁଲି ବୁଲି ଆସିଲ, କିଛି କାମ ହେଇପାରିଲାନି, ଏଇଆ ତ। ଯେତିକି ଲାଗୁଛି ସେତିକି ଲାଗୁନି ତାହେଲେ।
ଏକୁଟିଆ କରେ।
ଏଇଟା କିଛି ଲାଗୁନି ମାନେ ମୁଁ ତ କିଛି ଦେଇନି, ତତେ କେମିତି କିଛି ଲାଗିଲା? ହଁ, ଠିକ ଅଛି। ସଂକ୍ରାନ୍ତି ପରେ ଆସିକି ଆଶ୍ରମ ରହିବ ଯଦି ମୁଁ କିଛି କରିଦେଇପାରିବି, ଯଦି ନ ରହିବ ମକର ସଂକ୍ରାନ୍ତି ଆସିକି ଦେଖା କର, କ'ଣ ହବ ସେ ବ୍ୟବସ୍ଥା କରିବ ହେଲା। କାହିଁକି ନା ଶନି ଗ୍ରହଟା ଯେହେତୁ ଘାଟୁଛି, ଶନି ମନ୍ଦିର ଯାଇ ଏଇ ଶନିବାର ଦିନ ଶନି ମନ୍ଦିର ଯାଇ ଶନିକି ଦର୍ଶନ କରିବ। ଦର୍ଶନ କରିସାରିଲା ପରେ ରବିବାର ବା ସୋମବାର ଆସିବ, କାମ କରିବ। ଠିକ ଅଛି? ମାଟିର ଗୁଣ ରଖିବ, ଏତିକି କଲେ କାର୍ଯ୍ୟ ସିଦ୍ଧି ହେବ। ଠିକ ଅଛି? ହଁ, ଆଉ କେତେ ରହିଲା ଭିତରେ? ହଁ।